କେହି ଯଦି ଅସୁବିଧାରେ ପଡ଼ିଛି, ତାହେଲେ ଲୋକଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁଥିଲେ ସେ। ଯୁବକମାନଙ୍କୁ ସଂଗଠିତ କରି 30ରୁ ଅଧିକ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଯେକୌଣସି ସ୍ଥାନରେ ରକ୍ତର ଆବଶ୍ୟକ ପଡ଼ିଲେ ସମସ୍ତେ ଖୋଜୁଥିଲେ ତାଙ୍କୁ। ହେଲେ ସେ ଏବେ ଆଉ ନାହାନ୍ତି। ଗତ କିଛି ଦିନ ହେଲା କେନାଲରେ ଆତ୍ମହତ୍ୟା କରିଥିବା ଯୁବକ କେ ଦିଲ୍ଲୀପଙ୍କ ସ୍ମୃତି ସଭାରେ ଏପରି ମତ ପ୍ରକାଶ ପାଇଛି। ଦିଲ୍ଲୀପଙ୍କ ସ୍ମୃତିରେ ଗତ କିଛି ଦିନ ହେଲା ସ୍ଥାନୀୟ ଯୁବକମାନେ ଏକ ଶୋଭାଯାତ୍ରା କରିଛନ୍ତି। ତାଙ୍କର ଆତ୍ମାର ସଦ୍ଗତି ପାଇଁ ବାପି ପରିଡ଼ାଙ୍କ ନେତୃତ୍ୱରେ ଶତାଧିକ ଯୁବକ ରଜାନଅରରୁ ରାଲିରେ ସହରର ମୁଖ୍ୟ ରାସ୍ତା ପରିକ୍ରମା କରିଥିଲେ। ଜଣେ ଯୁବ ସମାଜସେବୀଙ୍କୁ ଜୟପୁର ମାଟି ହରାଇଲା ବୋଲି କହିଛନ୍ତି ଶ୍ରୀ ପରିଡ଼ା। ସେ କହିଛନ୍ତି, ଦିଲ୍ଲୀପ ସବୁବେଳେ ସମାଜସେବାକୁ ଗୁରୁତ୍ୱ ଦେଉଥିଲେ, ରକ୍ତଦାନ କରିବାକୁ ଆଗଭର ହୋଇଉଠୁଥିଲେ। ଏମିତିକି ସେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାକୁ ଯାଇ ରୋଗୀଙ୍କୁ ରକ୍ତ ଦେଇ ବଞ୍ଚାଇଛନ୍ତି। ତାଙ୍କର ଆଉ ଏକ ଦୁର୍ବଳତା ଥିଲା ଗରିବ ଶିଶୁଙ୍କୁ ସାହାଯ୍ୟ କରିବା। ଖାଇବାକୁ ପାଉନଥିବା ଶିଶୁଙ୍କୁ ସାହାଯ୍ୟ କରିବାକୁ କେବେ ହେଳା କରୁନଥିଲେ। ଟଙ୍କା ଅଭାବରୁ ଗରିବ ଶିଶୁ ପାଠ୍ୟ ସାମଗ୍ରୀ କିଣି ପାରୁନଥିବା ଜାଣିଲେ ସଙ୍ଗେ ସଙ୍ଗେ ସାହାଯ୍ୟ କରୁଥିଲେ। ଏଥିପାଇଁ 2017 ଫେବୃଆରୀ 11ରେ ଚିଲଡ୍ରେନ୍ ଟ୍ରଷ୍ଟ ଗଠନ କରିଥିଲେ। ଉଦ୍ଦେଶ୍ୟ ଥିଲା ରାସ୍ତା କଡ଼ରେ ବୁଲୁଥିବା ଗରିବ ଶିଶୁଙ୍କୁ ଖାଇବା ବ୍ୟବସ୍ଥା କରାଇବା ସହ ପାଠ ପଢ଼ାଇବା। ଏଥିପାଇଁ ସାଙ୍ଗସାଥୀଙ୍କ ସହାୟତାରେ ଏହି ଟ୍ରଷ୍ଟକୁ କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଆରମ୍ଭ କରିଥିଲେ। ଏହା ପୂର୍ବରୁ ସେ ଚାଲିଗଲେ ବୋଲି ଶ୍ରୀ ପରିଡ଼ା ମତ ପ୍ରକାଶ କରିଛନ୍ତି। ଜୟପୁରରୁ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।